ମୁମ୍ବାଇ ଷ୍ଟାଇଲକୁ ଅନୁକରଣ କରି ଦୀର୍ଘଦିନ ଧରି ବ୍ରହ୍ମପୁରରେ ଏଜେଣ୍ଟଙ୍କ ଜରିଆରେ ଚାଲିଥିଲା ଶିଶୁଙ୍କୁ ବ୍ୟବହାର କରି ଭିକ୍ଷାବୃତ୍ତି। ଏଭଳି ଅପରାଧୀଙ୍କୁ ଧରିଛି ବ୍ରହ୍ମପୁର ଟାଉନଥାନା ପୋଲିସ। ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ଘଟଣାବଳୀକୁ ଦେଖି ଏହାର ଏଜେଣ୍ଟ ଓ କିଛି ଲୋକଙ୍କୁ ଧରିଛି। ଏମାନେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ତଳେ ରହୁଥିବା ବେଳେ ସେମାନେ କିଛି ଶିଶୁଙ୍କୁ ରଖିଥିଲେ। ସେମାନେ କିଛି ଏଜେଣ୍ଟଙ୍କ ଦ୍ୱାରା ଶିଶୁଙ୍କୁ ଅଟୋରେ ଆଣି ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଓ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଛାଡୁଥିଲେ। ସେମାନେ ଦିନ ସାରା ଭିକ୍ଷା ମାଗି ଶେଷରେ ଲେଉଟି ଯାଉଥିଲେ ଏହି ଲୋକଙ୍କ ପାଖକୁ। ଏହି ର୍ୟାକେଟରେ ୫ ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ଏମାନେ ମହାରାଷ୍ଟ୍ରର ବୋଲି ସନ୍ଦେହ କରାଯାଉଛି। ଏଠାରେ ଗତ ୨ ବର୍ଷ ହେଲା ଆସି ଶିଶୁଙ୍କୁ ଭିକ୍ଷାବୃତ୍ତିରେ ସାମିଲ କରିଛନ୍ତି। ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ କିଛି ଶିଶୁ ଦୀର୍ଘ ଦିନ ଧରି ଭିକ ମାଗୁଥିଲେ। ସେମାନେ ଓଡ଼ିଆ କହିପାରୁନଥିବା ବେଳେ ସେମାନେ କିଭଳି ଏଠାକୁ ଆସି ଭିକ ମାଗନ୍ତି ଓ ରାତି ହେଲେ କୁଆଡ଼େ ଯାଆନ୍ତି, ଏହାର ତଦନ୍ତ କରିଥିଲା ଟାଉନ ଥାନା ପୋଲିସ। ୨ରୁ ୩ ଦିନ ଧରି ଯାଞ୍ଚ ବେଳେ ଜାଣିବାକୁ ପାଇଥିଲା ଯେ ସକାଳୁ ଏକ ଅଟୋରେ ଜଣେ ଏଜେଣ୍ଟ ଏହି ଶିଶୁମାନଙ୍କୁ ଆଣୁଥିଲା। ସେମାନେ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଓହ୍ଲାଉଥିଲେ, ଆଉ ସେହି ଏଜେଣ୍ଟ ଜଣକ ଗୋଟିଏ ଜାଗାରେ ରହି ଏମାନଙ୍କ ହାବଭାବ ଦେଖୁଥିଲେ, ଆଉ ରାତି ହେଲେ ସେମାନଙ୍କୁ ପୁଣି ଏକ ଅଟୋରେ ବସାଇ ନେଉଯାଉଥିଲେ। ଏଭଳି ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ ପରେ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ପୁରା ଗ୍ୟାଙ୍ଗ ଉପରେ ଦୃଷ୍ଟି ନିବଦ୍ଧ କରିଥିଲା। ଶେଷରେ ଅଜୟ କାନ୍ତ୍ରୀ ସିଦ୍ଧେ, ତାଙ୍କ ମା ମଣି ସିନ୍ଧେ, ରାଣୀ ସିନ୍ଧେ, ପୂଜା ପାୱାର, ସତା ପାୱାରଙ୍କୁ ଆଣି ପଚରା ଉଚରା ପରେ ଗିରଫ କରିଛି ପୋଲିସ। ଏମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ଭିକ୍ଷା ମାଗୁଥିବା ଶିଶୁମାନଙ୍କ ସହ ଏମାନଙ୍କ ସମ୍ପର୍କ କ'ଣ ତାହା ତଦନ୍ତ କରୁଛି। ଏମାନଙ୍କୁ ଚୋରି କରି ଅଣାଯାଇଛି ନା ଏହା ପଛରେ କିଛି କାରଣ ଅଛି, ସେ ନେଇ ଶିଶୁମାନଙ୍କୁ ଶିଶୁ ମଙ୍ଗଳ କମିଟିରେ ହାଜର କରି ପଚରାଉଚରା କରାଯାଉଛି।
ଆମର ଶିଶୁମାନଙ୍କୁ ନେଇକି ଭିକ ମାଗିବାଟା ଗୋଟେ ବ୍ରହ୍ମପୁର ଏରିଆରେ ପ୍ରତ୍ୟେକ ସିଗ୍ନାଲ ଜାଗାରେ କମ୍ପ୍ଲେନ୍ ଆସିଥିଲା और ପୁଲିସ ମଧ୍ୟ ସେ କମ୍ପ୍ଲେନ୍ ପାଇଲା ପରେ ଗୋଟେ ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଆମର CDPO staff और CWC ତାଙ୍କର ସହଯୋଗ ନେଇକି, ଚାଇଲ୍ଡ ଲାଇନ୍, ସମସ୍ତଙ୍କର ଚାଇଲ୍ଡ ଲାଇନ୍ ନେଇକି ଗୋଟେ ଜଏଣ୍ଟ ଟିମ୍ ଫର୍ମ କରାଯାଇଥିଲା। ସେ ଜଏଣ୍ଟ ଟିମ୍ରେ ଆମର SDPO town और ଟାଉନ ପୋଲିସ ଷ୍ଟେସନ୍ସର ଯେତିକି ଅଛି, ସମସ୍ତଙ୍କର ଲେଡି ଷ୍ଟାଫ୍ ସମସ୍ତ ମିଶିକି ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେମାନେ ଯେତେବେଳେ ରେଡ୍ କଲେ, ପ୍ରଥମେ ସିଭିଲ ଡ୍ରେସରେ ଯାଇକି ସେ ଜାଗାରେ ଜଗିକି ଅବଜର୍ଭ କରୁଥିଲେ କିଏ କ'ଣ କରୁଛନ୍ତି ବୋଲି। ଜଣାପଡ଼ିଲା କିଛି ଲୋକ ଆସିକି ଛୁଆମାନଙ୍କୁ ଜବରଦସ୍ତ ଅଟୋରେ ଓହ୍ଲେଇକି ସେମାନଙ୍କୁ ଡାଇରେକ୍ସନ ଦଉଛନ୍ତି, ତୁମେ ଯାଇକି ସେଠି ଭିକ ମାଗ, ଟ୍ରାଫିକରେ ଯୋଉ ଗାଡି ଆସୁଛି ସେମାନଙ୍କଠୁ ପଇସା ନିଅ ବୋଲି କରିକି ଛାଡୁଛନ୍ତି। ତାପରେ ଯେତେବେଳେ ସେମାନେ ପଇସା କିଏ ଲୋକ ଦଉଛନ୍ତି, ସେ ପଇସାକୁ ନେଇକି ଏମାନଙ୍କୁ ଆଡଲ୍ଟକୁ ଦଉଛନ୍ତି, ସେଟା ବି ଜଣାପଡ଼ିଲା। ସେଇ ବେସିସରେ ଯେତେବେଳେ ଏଭିଡେନ୍ସ ସହିତ ମିଳିଲା, ସେମାନଙ୍କୁ ଡିଟେନ୍ କରିକି ଜୁଭେନାଇଲ୍ସ ମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଆଉ ଯୋଉ ଆଡଲ୍ଟସ ତାଙ୍କ ସାଙ୍ଗରେ ଥିଲେ, କିଛି ଗୋଟେ 65 ଇୟର ଓଲ୍ଡ ଗୋଟେ ବୁଢୀ ଥିଲେ, ଆଉ ଗୋଟେ ମେଲ୍ ପର୍ସନ ଥିଲା, ଆଉ ବାକି ଅନ୍ୟ ଲୋକ ମହିଳାମାନେ ଥିଲେ। ସେମାନଙ୍କୁ ନେଇକି ପଚାରିଲା ବେଳକୁ ସେମାନେ ତାଙ୍କର କିଛି ତଥ୍ୟ ଦେଇପାରିଲେ ନାହିଁ। ସେମାନେ କହିବା କଥା ଏଇଟା ଆମର ନିଜ ଛୁଆ ବୋଲି କହୁଥିଲେ, କିଏ ଆମର ଭାଇର ଛୁଆ, ଭଉଣୀର ଛୁଆ, ଏମିତି ବି କହୁଥିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ବି ଆଇଡେଣ୍ଟିଟି ପ୍ରୁଫ ନଥିଲା। ସେମାନେ ସମସ୍ତ ହିନ୍ଦୀରେ କଥା ହଉଥିଲେ। ତ ସେଇ ବେସିସରେ ଆମର CDP office ତରଫରୁ ଆମକୁ FIR ଲେଖିକି ଦେଇଛନ୍ତି ଦ୍ୟାଟ୍ ଏମାନଙ୍କୁ ଭିକ ମାଗିବା ପାଇଁ ଆଉ ଆଇଡେଣ୍ଟିଟି ପ୍ରୁଫ ଯେହେତୁ ତାଙ୍କର ନଥିଲା, ସେଇ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ, ନୂଆ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଯୋଉ ସେକ୍ସନ୍ସରେ 139(3) ବଗେରା ସେକ୍ସନ୍ସରେ FIR ହେଇଛି। ଆଉ ଯୋଉ ଆଡଲ୍ଟ ଥିଲେ, ସେମାନଙ୍କୁ ମଧ୍ୟ ସେଇ ସେକ୍ସନରେ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯେତିକି ଜୁଭେନାଇଲ ରେସ୍କ୍ୟୁ ହେଇଥିଲେ, ସେମାନଙ୍କୁ CWC, child welfare କମିଟିକୁ ପ୍ରଡକ୍ସନ ହେଇଥିଲା। ଚାଇଲ୍ଡ ୱେଲଫେୟାର କମିଟି ଯାହା ତାଙ୍କର ଜୁଭେନାଇଲ ଯୋଉ ଅଛି, ଆମର ସେଲ୍ଟର ହୋମ୍ସ ଅଛି, ସେଠି ତାଙ୍କୁ ଦେଇଛନ୍ତି। ଆଉ କିଛି ଲୋକ ତାଙ୍କର ଯୋଉ ପେରେଣ୍ଟସ୍ ଅଛି, ବହୁତ ଛୋଟ ଛୁଆ ଯାହାର ଥିଲେ, ତାଙ୍କ ହାତରେ ବି ଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଓରିଜିନାଲ ID proof, ଯୋଉଟା ତାଙ୍କର ID ଅଛି, ସେଟା ସବୁ ଆମେ ତଦନ୍ତ କରୁଛୁ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।